ପୋର୍ସ କାର୍ ଦୁର୍ଘଟଣା ମାମଲାରେ ବଡ଼ ଆକ୍ସନ। ଦୁଇ ପୋଲିସ କର୍ମୀ ନିଲମ୍ବିତ ହେବା ସହ ଗିରଫ ହେଲେ ନାବାଳକର ଦାଦା। ପୋଲିସ ନିଜର ପ୍ରୋଟୋକଲ ପାଳନ ନ କରିବା କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଅପରପକ୍ଷେ ନାବାଳକଙ୍କ ଦାଦା ସବୁ ଦୋଷ ଡ୍ରାଇଭର ମୁଣ୍ଡେଇବା ପାଇଁ ବାଧ୍ୟ କରୁଥିବାରୁ ପୋଲିସ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ନିଲମ୍ବିତ ହୋଇଥିବା ଦୁଇ ଜଣ ପୋଲିସ କାର୍ ଦୁର୍ଘଟଣା ପରେ ସେଠାରେ ତୁରନ୍ତ ପହଞ୍ଚିଥିଲେ। ପ୍ରାରମ୍ଭିକ ତଦନ୍ତରେ ସାମ୍ନାକୁ ଆସିଛି ଯେ ସେମାନେ ଘଟଣାର ସୂଚନା ନିଜ ଉପରିସ୍ଥ ଅଧିକାରୀଙ୍କୁ ଦେଇନଥିଲେ ଏବଂ କଣ୍ଟ୍ରୋଲ ରୁମ୍ ଯାଏଁ ମଧ୍ୟ ସୂଚନା ପହଞ୍ଚାଇ ନଥିଲେ। ତେବେ ଏବେ ନାବାଳକର ପୁରା ପରିବାର ଲୋକେ ଏହି ଘଟଣାରେ ଡ୍ରାଇଭର ଉପରେ ନିଜର ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି, ଆଉ ଡ୍ରାଇଭର ନିଜେ ସମସ୍ତ ଦୋଷ ମୁଣ୍ଡାଇବାକୁ ବାଧ୍ୟ କରୁଛନ୍ତି। ତେବେ ପୁଣେ ଅଦାଲତ ପୋର୍ସ ଦୁର୍ଘଟଣା ମାମଲାରେ 17 ବର୍ଷୀୟ ଅଭିଯୁକ୍ତର ବାପା ବିଶାଳ ଅଗ୍ରୱାଲଙ୍କ ସମେତ ଛଅ ଜଣଙ୍କୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ତେବେ କଲ୍ୟାଣୀ ନଗରରେ ଏହି ଘଟଣା ଘଟିଥିବା ବେଳେ ଦୁଇ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଦେହାନ୍ତ ହୋଇଥିଲା ଏବଂ ପୋଲିସ ଦାବି କରିଥିଲା ଯେ ନାବାଳକ ଜଣକ ମଦ ନିଶାରେ କାର୍ ଚଲାଉଥିଲେ। ପରେ ଏହାର ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହା ଜଣାପଡ଼ିଥିଲା ଯେ ନାବାଳକ ଜଣକ ମାତ୍ର ଘଣ୍ଟାଏ ଭିତରେ 48,000 ଟଙ୍କାର ମଦ ପିଇଥିଲେ। ଏହି ମାମଲାରେ ମଧ୍ୟ ବାର ମାଲିକ ଓ ମ୍ୟାନେଜରଙ୍କୁ ଗିରଫ କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।